ମୟୂରଭଞ୍ଜ ଜିଲ୍ଲା ଚାନ୍ଦୁଆ ଥାନା ବାଉଁଶବଣି କାଜୁ ଜଙ୍ଗଲରୁ ମଣିଷ କଙ୍କାଳ ଉଦ୍ଧାର ହୋଇଛି। ଗ୍ରାମବାସୀ ଜଙ୍ଗଲକୁ ଯାଉଥିବା ବେଳେ ମଣିଷ କଙ୍କାଳ ପଡ଼ିଥିବା ଦେଖିଥିଲେ। ଏନେଇ ଚାନ୍ଦୁଆ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଛାନଭିନ କରୁଛି। ଉଦ୍ଧାର କଙ୍କାଳ ଗତ ସେପ୍ଟେମ୍ବର ମାସରେ ଚାଲୁଣିଆ ଗ୍ରାମର 53 ବର୍ଷୀୟ ଲଖାଇ ମାଝୀଙ୍କର ବୋଲି ପରିବାର ଲୋକେ ସନ୍ଦେହ କରିଛନ୍ତି। ଏନେଇ ଚାନ୍ଦୁଆ ଥାନାରେ ସେପ୍ଟେମ୍ବର 24ରେ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ତଦନ୍ତ କରୁଥିବା ବେଳେ କଙ୍କାଳର ଡିଏନ୍ଏ ଟେଷ୍ଟ ପାଇଁ ପଠାଯାଇଛି। ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍ରେ ଏବେ ଭୁବନେଶ୍ୱର ପୁରୀରୁ ଦଶପଲ୍ଲା ଯାଏଁ ଟ୍ରେନ୍ ଚଳାଚଳ କରୁଛି। ଏଥିରେ ଦଶପଲ୍ଲା, ନୂଆଗାଁ ଏବଂ ମହିପୁରୀରୁ ଯାତ୍ରୀ ଟ୍ରେନ୍ରେ ଫୁଲ୍ ହୋଇଯାଉଛନ୍ତି। ଫଳରେ ନୟାଗଡ଼ରୁ ଭୁବନେଶ୍ୱର କିମ୍ବା ପୁରୀ ଯାଉଥିବା ଯାତ୍ରୀମାନେ ଛିଡ଼ା ହୋଇଯାଉଛନ୍ତି। ତେଣୁ ରେଳ କର୍ତ୍ତୃପକ୍ଷ ଅଧିକ ଡବା ଦିଅନ୍ତୁ ବୋଲି ଦାବି ହୋଇଛି।
ସେମାନେ ଆସିଥିଲେ, ଯୋଉ ମେମୋରାଣ୍ଡମ ଦେଇଛନ୍ତି ତିନିଟା, ଏକ କୋଚ୍ ବଢେଇବା ପାଇଁ, ଆଉ ଗୋଟେ ହଉଛି ଡେଲି ଆପଣଙ୍କର ଗାଡି ରାଇଟ୍ ଟାଇମ୍ ଯାଉ ଆଉ ରାଇଟ୍ ଟାଇମ୍ ଆସୁ, ଆଉ ଗୋଟେ ହେଲା ଟିଟି ଚେକିଂ ଷ୍ଟାଫ୍ ଡେଲି ଗାଡିରେ ଟ୍ରାଭେଲ କରନ୍ତୁ। ସେଇ ଯୋଉ ତିନିଟା ଡିମାଣ୍ଡ ଥିଲା, ମୁଁ ଅଲରେଡି ଡିଭିଜନ ଅଫିସକି ଜଣେଇ ଦେଇଛି।
ପାଣି ପାଇଁ ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି ମହିଳା। ଗୋଟିଏ ପଟେ ଅସହ୍ୟ ଖରାରେ ସନ୍ତୁଳି ହେଉଛନ୍ତି ଲୋକେ। ପିଇବା ପାଣି ଟୋପେ ପାଇଁ ବିଡିଓଙ୍କର ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଚଣ୍ଡିଆପଲ୍ଲୀ ଗାଁର ମହିଳାମାନେ। 40 ପରିବାର ପାଇଁ ଗୋଟିଏ ନଳକୂପ ରହିଛି। ଏନେଇ ବାରମ୍ବାର ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣାଇଥିଲେ ମଧ୍ୟ କେହି ତାଙ୍କର ଅଭିଯୋଗ ଶୁଣୁନାହାନ୍ତି। ବାଧ୍ୟ ହୋଇ ମହିଳାମାନେ ବିଡିଓଙ୍କର ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଏନେଇ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
40 ଘର ଗୋଟେ ଟ୍ୟୁବୱେଲ ଉପରେ ଭରସା, ଯାହାକି 60 ବର୍ଷର ସେ ଟ୍ୟୁବୱେଲ। ତାକୁ ଯେତେ ସେ ସରପଞ୍ଚ ପାଖରେ ବାରମ୍ବାର କହିଛୁ, ବାଗା ହେଇଛି। ସରପଞ୍ଚର କିଛି ଦୋଷ ନାହିଁ, ସିଏ ବି ବାଗେଇଛନ୍ତି, ଲୋକ ପଠେଇଛନ୍ତି, ଅଫିସରୁ ବି ଲୋକ ଯାଇଛି, କିନ୍ତୁ ବାଗେଇଲା ସତ୍ତ୍ୱେ ସେ ଟ୍ୟୁବୱେଲ ଟୋଟାଲି ପାଣି ବାହାରୁନି। ମୁଁ ବିଡିଓ ପାଖରେ ଗୁରୁବାର ଦିନ ଆମେ ସମସ୍ତେ ଅଭିଯୋଗ ଦେଲା ପରେ ଏପର୍ଯ୍ୟନ୍ତ କିଛି ବିଡିଓ ଆକ୍ସନ ନାହିଁ, ବିଡିଓ ବି ଦେଖା ନାହାନ୍ତି। ଅବିକା ସ୍ତ୍ରୀ ଲୋକମାନେ ଏତେ ଖରାରେ ଆସି ବସୁଛନ୍ତି, ସିଏ କିନ୍ତୁ ଘରେ ବସି ଯାଉଛନ୍ତି, ଠିକ ସେ ଜାଗାରେ ବସୁଛନ୍ତି।
ଢ ଖରା ଓ ପ୍ରବଳ ଗୁଳୁଗୁଳିରେ କଷ୍ଟ ବଢ଼ାଇଛି ଲୋ ଭୋଲ୍ଟେଜ୍ ଏବଂ ତା ସାଙ୍ଗକୁ ପାୱାର କଟ୍, ଯାହାକୁ ନେଇ ଅତିଷ୍ଠ ଲୋକେ। ଉଦଳା ଅଞ୍ଚଳରେ ମଧ୍ୟ ସମାନ ସ୍ଥିତି। ଲୋ ଭୋଲ୍ଟେଜ୍ ଏବଂ ପାୱାର କଟ୍ ପାଇଁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅସହ୍ୟ ଗରମରେ ତ୍ରାହି ତ୍ରାହି ଡାକୁଛନ୍ତି ମଧ୍ୟବିତ୍ତ ପରିବାର। ଖାସ କରି ଗୃହିଣୀମାନେ ଅତିଷ୍ଠ ହେଉଛନ୍ତି।
କରେଣ୍ଟ ତ ପ୍ରାୟ ସବୁ କଟି ଯାଉଛି, ହେଲେ ବହୁତ ହଇରାଣ ହେଉଛି। ଯେତେବେଳେ ଗ୍ରାଇଣ୍ଡିଙ୍ଗ ହେଉଛି କଲାକୁ ଅଧା କରିଥିବା ହେଉଛି ଲାଇନ୍ ପଳେଇବ, ଫେର ଆସିକି ଶିଳରେ ବାଟିତେ ପଡୁଛି। ଆଉ ଲାଇନ୍ ହେଉଛି ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଏମିତି ବି ପଳେଇ ଯାଉଛି, ପୁରା ନଷ୍ଟ ହେଇଯାଉଛି ସବୁ।
ଅସହ୍ୟ ଗରମ ସହ ଅଘୋଷିତ ବିଦ୍ୟୁତ କାଟ ଲୋକଙ୍କୁ ଭାରି ବାଧୁଛି। ସମସ୍ୟାରେ ହନ୍ତସନ୍ତ ହେଉଛନ୍ତି ରାୟଗଡ଼ା ଜିଲ୍ଲା ଗୁଲୁଗୁଣ୍ଡା ଗ୍ରାମବାସୀ। 42 ଡିଗ୍ରୀ ଉପରେ ତାପମାତ୍ରା ରହୁଥିବା ବେଳେ ଅଘୋଷିତ ବିଦ୍ୟୁତ କାଟ ଗ୍ରାମବାସୀଙ୍କୁ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଛି, କୌଣସି ପଦକ୍ଷେପ ନିଆଯାଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି।
କିଛି ଦିନ ହେଲା ବିନା ସୂଚନା, ବିନା ଅଘୋଷିତ ହୋଇ ଦିନ ରାତି କରେଣ୍ଟ କାଟୁଛନ୍ତି। ଆମେ ଯୋଉ ଉପର ବିଭାଗୀୟ ଅଧିକାରୀକୁ ଆମେ ଯଦି ଫୋନ କରିବା ପଚାରୁ, ତାହେଲେ ସେମାନେ ନା କଲ୍ ରିସିଭ୍ କରୁଛନ୍ତି, ନା ସେମାନେ ସାନ୍ତ୍ୱନା ଯୋଗ୍ୟ କିଛି ଉତ୍ତର ଦଉଛନ୍ତି।
ଡ୍ୟୁଟି ବେଳେ ମାନବିକତା ଦେଖାଇଲେ ପୋଲିସ ବାବୁ। ମାଲକାନଗିରି ଜିଲ୍ଲା ବାଲିମେଳା ଛକରେ ଏକ ପିକଅପ୍ ଗାଡ଼ିକୁ ବାଇକ୍ ଧକ୍କା ଦେବା ପରେ ଚାଳକ ଗୁରୁତର ହୋଇଥିଲେ। ଘଟଣାସ୍ଥଳରେ କାର୍ଯ୍ୟରତ ଟ୍ରାଫିକ୍ ପୋଲିସ ହରବେଲା ବିଶ୍ୱାସ ତୁରନ୍ତ ଆହତକୁ ପ୍ରାଥମିକ ଚିକିତ୍ସା ସହ ମେଡିକାଲ ପଠାଇଥିଲେ। ଟ୍ରାଫିକ୍ ପୋଲିସ ଏଭଳି ମାନବିକ କାର୍ଯ୍ୟକୁ ସ୍ଥାନୀୟ ଲୋକେ ଭୁରି ଭୁରି ପ୍ରଶଂସା କରିଛନ୍ତି।
ବୋଲେରୋ ପିକଅପ୍ଟା ହଠାତ୍ ବ୍ରେକ୍ ମାରିଦେଲା। ବ୍ରେକ୍ ମାରିଲା, ସେ ତା ନିୟମ ଅନୁସାରେ ବ୍ରେକ୍ ମାରିଲା, ଯେହେତୁ ରେଡ୍ ଲାଇଟ୍ ଲାଗିଥିଲା। ପଛରୁ ଆସିଥିବା ଜଣେ ବ୍ୟକ୍ତି ସେ ତା ପଛରେ ବାଡ଼େଇ ହେଇଗଲା। ବାଡ଼େଇ ହେଲା ପରେ ମୁଁ ଦୌଡ଼ିକି ଆସିକି ଦେଖିଲା ବହୁତ ରକ୍ତ ବୁହୁ ହେଉଥାଏ। ତାକୁ ଫାଷ୍ଟ ୱାଶ କଲି ଆଉ ମୋ ବାଇକ୍ରେ ଥିବା ବ୍ରାଣ୍ଡେଡ୍ ଫାଷ୍ଟ ଏଡ୍ ବକ୍ସ ମୁଁ ଫାଷ୍ଟ ଏଡ୍ ଆଣିକି ତାକୁ ଫାଷ୍ଟ ଏଡ୍ କରିକି ତାପରେ ତାକୁ ମେଡିକାଲ ପଠେଇଦେଲି।
ଗୋଠଛଡ଼ା ଦନ୍ତାର ଆତଙ୍କ। ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡ ବଡ଼ମାଳ ରେଞ୍ଜ ପତ୍ରାପାଲି ଜଙ୍ଗଲରେ ଗୋଠଛଡ଼ା ଦନ୍ତା ବୁଲୁଛି। ହାତୀ ଘୁରି ବୁଲୁଥିବାକୁ ନେଇ ଗ୍ରାମବାସୀ ଭୟରେ ରହିଛନ୍ତି। ଏନେଇ ବନ ବିଭାଗ ଜଙ୍ଗଲ ନିକଟକୁ ଯାଇ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ଚିହ୍ନଟ କରୁଛି। ବନ ବିଭାଗର ତତ୍ପରତା ଏବଂ ସତର୍କତା ସହ ହାତୀକୁ କୌଣସି ବାଧା କିମ୍ବା କ୍ଷତି ନ ପହଞ୍ଚାଇ ସୁରକ୍ଷିତ ଭାବରେ ଜଙ୍ଗଲ ଭିତରକୁ ଗୋଡ଼ାଇବା ପାଇଁ ପ୍ରୟାସ ଚାଲିଛି। ଏହା ସହ ଗ୍ରାମବାସୀଙ୍କୁ ସତର୍କ ରହିବା ପାଇଁ ବନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଜଙ୍ଗଲରେ ହାତୀର ମୃତ୍ୟୁ। ଅନୁଗୁଳ ଜିଲ୍ଲା ମନୋରବେଡ଼ା ଖେସରା ଜଙ୍ଗଲରେ ଏକ ହାତୀର ମୃତଦେହ ପଡ଼ିଛି। ପ୍ରାୟ 8 ବର୍ଷ ଧରି ଗୋଠ ଛାଡ଼ି ଏକାକୀ ଜଙ୍ଗଲରେ ଘୁରି ବୁଲୁଥିଲା। ହାତୀଟି କାହାର କିଛି କ୍ଷତି କରୁନଥିଲା। ବନ ବିଭାଗ ପକ୍ଷରୁ ଏହାକୁ ନିୟମିତ ଟ୍ରାକିଂ କରାଯାଉଥିଲା। ଗତକାଲି ଜଙ୍ଗଲ ଭିତରେ ହାତୀର ମୃତଦେହ ଠାବ ହୋଇଥିଲା। ଖବର ପାଇ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ବାର୍ଦ୍ଧକ୍ୟଜନିତ କାରଣରୁ ହାତୀର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ କାରଣ ଜଣାପଡ଼ିବ ବୋଲି କୁହାଯାଇଛି। ରାୟଗଡ଼ା ଜିଲ୍ଲା ଆମ୍ବାଦଳା ରେଳ ଷ୍ଟେସନ ନିକଟରେ ଟ୍ରେନ୍ରୁ ଓହ୍ଲାଇବା ବେଳେ ଆମ୍ବାଦଳା ରେଳ ଷ୍ଟେସନରେ ବ୍ୟାଙ୍କ କର୍ମଚାରୀଙ୍କର ମୃତ୍ୟୁ। ଭୁବନେଶ୍ୱର ଜୁନାଗଡ଼ ଏକ୍ସପ୍ରେସରୁ ଷ୍ଟେସନରେ ଓହ୍ଲାଇବା ବେଳେ ଘଟିଲା ଦୁର୍ଘଟଣା। ମୃତକ ଦିଲୀପ କୁମାର ସାବତ, ସେ ବିଶ୍ୱନାଥପୁର ଷ୍ଟେଟ୍ ବ୍ୟାଙ୍କ କର୍ମଚାରୀ। ଗାଡ଼ି ଛାଡ଼ି ସାରିବା ପରେ ଅଚାନକ ପ୍ଲାଟଫର୍ମକୁ ଡେଇଁ ପଡ଼ିଥିଲା ଦିଲୀପ। ବୈଜ୍ଞାନିକ ପଦ୍ଧତିରେ ଜଳ ପରିଚାଳନା ପାଇଁ କୃଷକଙ୍କୁ ପ୍ରଶିକ୍ଷଣ। ପିପିଲି ବ୍ଲକ ମଙ୍ଗଳପୁରଠାରେ ଥିବା ଏକ ଘରୋଇ ମଣ୍ଡପରେ ଏହି ପ୍ରଶିକ୍ଷଣ ଦିଆଯାଇଛି। ଭାରତୀୟ ଜଳ ପରିଚାଳନା ପ୍ରତିଷ୍ଠାନ ଏବଂ ପିପିଲି ସାଂସ୍କୃତିକ ପରିଷଦର ମିଳିତ ପ୍ରୟାସରେ ଏହି କାର୍ଯ୍ୟକ୍ରମରେ ପ୍ରାୟ 50 ଜଣ କୃଷକ ଏବଂ ମହିଳା ଚାଷୀ ଭାଗ ନେଇଥିଲେ।
ଯୋଉ ପରିସ୍ଥିତି ଦେଖାଦେଲାଣି, ମୃତ୍ତିକାର ପ୍ରଡକ୍ଟିଭିଟି କମିଗଲାଣି ଏବଂ ଆମର ସାରର ସଙ୍କଟ ବି ଦେଖାଦେଲାଣି। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଏଇ ଯୋଉ କାର୍ଯ୍ୟକ୍ରମ ଥିଲା, ଯୋଉ ଆହ୍ୱାନଟି ଥିଲା ଯେ କମ୍ ସାର ପ୍ରୟୋଗ କରି କେମିତି ଆମେ ଉତ୍ପାଦନକୁ ବଞ୍ଚେଇ ରଖିବା ଏବଂ ଚାଷୀ ଯେମିତି କ୍ଷତିଗ୍ରସ୍ତ ନ ହେବ, ତାରି ଉପରେ ଏଇ କାର୍ଯ୍ୟକ୍ରମଟି ଥିଲା।
80ଟି ହଜିଯାଇଥିବା ମୋବାଇଲ ଖୋଜି ପାଇଲା ନୟାଗଡ଼ ପୋଲିସ। ଫୋନ୍ଗୁଡ଼ିକୁ ଟ୍ରାକିଂ କରି ଉଦ୍ଧାର କରିବା ପରେ ଲୋକଙ୍କୁ ଆଇଡି ପ୍ରୁଫ୍ ସହ ଫେରସ୍ତ କରାଯାଇଛି। ସେପଟେ ବରିଷ୍ଠ ନାଗରିକମାନଙ୍କୁ ଅଧିକ ସୁବିଧା ଏବଂ ସୁଯୋଗ ନିମନ୍ତେ ଜିଲ୍ଲାର ପ୍ରାୟ 500 ଜଣଙ୍କୁ ଆଜି ପରିଚୟପତ୍ର କରିଛନ୍ତି ଏସ୍ପି ଏସ୍ ସୁଶ୍ରୀ। ହିତାଧିକାରୀଙ୍କୁ ବିଭିନ୍ନ ସରକାରୀ ଯୋଜନାର ଅର୍ଥ ସହିତ ନିୟମିତ କର୍ମ ନିଯୁକ୍ତି ଯୋଜନାର ଜମା ଟଙ୍କାକୁ ଆତ୍ମସାତ କରିଛନ୍ତି ପୋଷ୍ଟାଲ କର୍ମଚାରୀ। ଏପରିକି ଲକ୍ଷାଧିକ ଟଙ୍କା ଜମା ଖାତାରୁ ଚଞ୍ଚକତା କରି ଅନ୍ୟତ୍ର ଜମା କରି ଟଙ୍କା ଲୁଟ୍ କରିଥିବା ଅଭିଯୋଗ କରିଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଦୀପ ମାଝୀ ଏବଂ ରବି ନାରାୟଣ ନନ୍ଦ। ଜୟପୁରଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରିଛନ୍ତି ଉଭୟ।
କରିକି ତାକୁ ମନି ଟ୍ରାନ୍ସଫର ପାଇଁ ଯାହାକୁ ଆମେ UPI system ବୋଲି କହୁଛୁ, ସେ ସିଷ୍ଟମକୁ ହ୍ୟାକ୍ କରାଯାଇଛି। ତ ଆପଣ ଯଦି ଜଣେ ପୋଷ୍ଟ ମାଷ୍ଟର ଚାହିଁବେ ତ ଡିଲିଟ୍ କରିଦେଇ ପାରିବେ କେୱାଇସିଟାକୁ। ଆପଣଙ୍କର କେୱାଇସି ଡିଲିଟ୍ ହେଇଗଲା ଏବଂ ଜଣେ ଅନଅଥରାଇଜ ଲୋକ ତା ଆଣିକି ଫିଙ୍ଗର ପ୍ରିଣ୍ଟ ଦେଇଦେବେ, ତା କେୱାଇସି ଅପଲୋଡ ହେଇଯିବ। କେୱାଇସି ଅପଲୋଡ ହେଇଗଲା, ସିଏ ସେ ଆକାଉଣ୍ଟର ମାଲିକ ହେଇଗଲା ଏବଂ ତାକୁ ଆଧାର କରି ସେମାନେ ଟଙ୍କା ୱିଡ୍ର କରୁଛନ୍ତି।